ଗଜପତି ଜିଲ୍ଲା ରାମଗିରିରେ ବିକାଶର ହିସାବ ଦେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 7 ମାସ ମଧ୍ୟରେ ମୋହନା ନିର୍ବାଚନ ମଣ୍ଡଳୀକୁ 160 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ମେ ମାସ 9 ତାରିଖରେ ମୋହନା ନିର୍ବାଚନ ମଣ୍ଡଳୀ ଗସ୍ତରେ ଆସିଥିଲେ। ଏହି ଗସ୍ତକୁ 7 ମାସରୁ ଅଧିକ ସମୟ ବିତିଥିବା ବେଳେ ସେତେବେଳେ ମିଳିଥିଲା 425 ଦରଖାସ୍ତ। ସେଥିମଧ୍ୟରୁ 380 ଦରଖାସ୍ତର ସମାଧାନ ହୋଇଛି। ଏଥିମଧ୍ୟରୁ ମହେନ୍ଦ୍ର ତନୟା କରଡ଼ା ସିଂ ସେତୁ ଲାଗି 19 କୋଟି, ସାଇଲୋଡ଼ା ନିଶାନପୁର ସେତୁ ଲାଗି 5 କୋଟି 70 ଲକ୍ଷ, ଡମ୍ବାଳ ସେତୁ ଲାଗି 4 କୋଟି 95 ଲକ୍ଷ ମଞ୍ଜୁର ହୋଇଛି। ରାଇସିଂରେ ନାଳ ଉପରେ ସେତୁ ଲାଗି 4 କୋଟି 80 ଲକ୍ଷ, ମୁରିସାହି ଡମ୍ବଳା ସେତୁ ଲାଗି 4 କୋଟି 40 ଲକ୍ଷ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଲିଓବା ଅତରସିଂ ରାସ୍ତାରେ ସେତୁ ଲାଗି 4 କୋଟି ମଞ୍ଜୁର ହୋଇ କାମ ଆରମ୍ଭ ହୋଇଛି। ଲୁହାଙ୍ଗର ପଞ୍ଚାୟତର ନାଳ ଉପରେ ସେତୁ ଲାଗି 4 କୋଟି 8 ଲକ୍ଷ, କେରାଣ୍ଡି ପଞ୍ଚାୟତରେ ବାସୁଙ୍ଗା ନାଳ ସେତୁ ଲାଗି 3 କୋଟି 30 ଲକ୍ଷ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଜପତିରେ ଅନେକ ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଥିବା ବେଳେ ଏଠାକାର ବିଭିନ୍ନ ଜଳପ୍ରପାତ ଲାଗି ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିମଧ୍ୟରେ ରହିଛି ମାଙ୍କଡ଼ଡିଆଁ ଜଳପ୍ରପାତ ଲାଗି 2 କୋଟି 95 ଲକ୍ଷ, ଖସଡ଼ା ଜଳପ୍ରପାତ ଲାଗି 3 କୋଟି, ବ୍ରାହ୍ମଣୀ ଦେବୀ ଜଳପ୍ରପାତ ଲାଗି 1 କୋଟି 50 ଲକ୍ଷ, କିଞ୍ଚରଲଙ୍ଗ ଜଳପ୍ରପାତ ଲାଗି 1 କୋଟି 12 ଲକ୍ଷ, ଗଣ୍ଡାହାତୀ ଲାଗି 1 କୋଟି 70 ଲକ୍ଷ, ଗୁଦୁଦା ୱାଟରଫଲ୍ ଲାଗି 1 କୋଟି 25 ଲକ୍ଷ ମଞ୍ଜୁର ହୋଇଛି। ସେହିପରି ହଷ୍ଟେଲ ନିର୍ମାଣ ଲାଗି ଅର୍ଥ ମଞ୍ଜୁର ହୋଇଛି। ତୁରାଣୀପାଣି ହଷ୍ଟେଲ ଲାଗି 3 କୋଟି, ମୋହନା ଅନ୍ତରବା ହଷ୍ଟେଲ ଲାଗି 3 କୋଟି, ଜୋରରେ ହଷ୍ଟେଲ ଲାଗି 3 କୋଟି, ରାୟଗଡ଼ ବ୍ଲକ ଲକ୍ଷ୍ମୀପୁରରେ ହଷ୍ଟେଲ ଲାଗି 3 କୋଟି ମଞ୍ଜୁର ହୋଇଛି। ନୂଆଗଡ଼ ବ୍ଲକରେ ଅନୁଗୁଳ ହଷ୍ଟେଲରେ 240 ପିଲା ରହିବା ପାଇଁ 6 କୋଟି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋହନା ନିର୍ବାଚନ ମଣ୍ଡଳୀରେ ମନ୍ଦିର, ମସଜିଦ, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ଲାଗି 130 ଆବେଦନକୁ ମଞ୍ଜୁରୀ ମିଳିଛି। ଏଥିଲାଗି 9 କୋଟି 50 ଲକ୍ଷ ମଞ୍ଜୁର ହୋଇଛି। ଏହାସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡରେ ସୁବିଧା ଲାଗି ଗ୍ରାମାଞ୍ଚଳର ଲୋକେ ଆବେଦନ କରିବାକୁ କହିଛନ୍ତି। ପ୍ରତି ପଞ୍ଚାୟତରେ ଖୋଲିବ ଆମ ବ୍ୟାଙ୍କ। ରାଜ୍ୟରେ ବିଭିନ୍ନ ଭତ୍ତା ପାଉଥିବା ହିତାଧିକାରୀ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଭତ୍ତା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଚିନ୍ତା କରୁଥିବା କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। Bureau report, KTV.
ବହୁତ ଖୁସି ଏଇଥିପାଇଁ ଯେ ରାଉତଗିରି ବ୍ଲକ ଅନ୍ତର୍ଗତ ରାମଗିରିଠାରେ ଆଜି ଯେଉଁ ଭିକେ ପାଣ୍ଡିଆନ ସାର୍ଙ୍କର ପ୍ରୋଗ୍ରାମ ଥିଲା, ସେଥିପାଇଁ ଆମ ଅଞ୍ଚଳର ଆପଣ ମୋହନା ନିର୍ବାଚନର ସମସ୍ତ ରାୟଗଡ଼ା ବ୍ଲକ ଏବଂ ଆପଣଙ୍କର ଉଦୟଗିରି ବ୍ଲକ, ନୂଆଗଡ଼ ବ୍ଲକ ଏବଂ ମୋହନା ବ୍ଲକର ସମସ୍ତ ସଭାପତିଙ୍କ ନେତୃତ୍ୱରେ ଏବଂ ଗଜପତି ଜିଲ୍ଲାର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଏବଂ ଅନ୍ତର୍ଜାମୀ ଗମାଙ୍କ ନେତୃତ୍ୱରେ ଏବଂ ଚାରିଗୋଟି ପଞ୍ଚାୟତ ସମିତିର ଅଧ୍ୟକ୍ଷମାନଙ୍କର ସହଯୋଗରେ ଆଜି ବହୁତ ଉତ୍ସାହର ସହିତ ଭିକେ ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମକୁ ଆମେ ସକ୍ସେସ୍ କରୁଛୁ। ଏବଂ ଅଞ୍ଚଳର ଯେଉଁ ସମସ୍ତ ଜନସାଧାରଣ ଅଛନ୍ତି, ସେମାନଙ୍କ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଗୁଡ଼ାକ ମଧ୍ୟ ଆଜି ଆମେ ଭିକେ ପାଣ୍ଡିଆନ ସାର୍ଙ୍କୁ ଆମେ ଦେଇଛୁ ଏବଂ ସେ ମଧ୍ୟ ଆମକୁ କହିଛନ୍ତି ଯେ ଆସନ୍ତା ମାସ 3 ତାରିଖ ସୁଦ୍ଧା ଏ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ନିମନ୍ତେ ମଧ୍ୟ ପଦକ୍ଷେପ ନେବେ।
ଆଜି ଆମର ଭିକେ ପାଣ୍ଡିଆନ ସାର୍ ଆସିଥିଲେ। ଯାହା ହଉ, ପ୍ରୋଗ୍ରାମଟା ବହୁତ ସକ୍ସେସ୍ ହେଇଥିଲା। ଲୋକଙ୍କର ଯାହା ବି ଅଭିଯୋଗ ଥିଲା, ସାର୍ ତାହାକୁ ଗ୍ରହଣ କରିଛନ୍ତି। ଆସନ୍ତା 3 ତାରିଖ ଦିନ ତାକୁ ପୂରଣ କରିବେ ବୋଲି କଥା ଦେଇକି ଯାଇଛନ୍ତି। 108 କୋଟି ଟଙ୍କା ମଞ୍ଜୁର କରିକି ଯାଇଛନ୍ତି। ଲୋକଙ୍କର ଯାହା ବି ଅଭିଯୋଗ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ତାହାକୁ ପହଞ୍ଚାଇକି ଲୋକଙ୍କର ଯାହା ବି ସୁବିଧା ଅସୁବିଧା ତାକୁ ପୂରଣ କରିବେ ବୋଲି ସେ କଥା ଦେଇକି ଯାଇଛନ୍ତି।